Good morning Odisha. ଆଜି ହେଲା 2 ଜାନୁଆରୀ 2025। ଆଜିର ସକାଳର ମୁଖ୍ୟ ଖବର ଆପଣଙ୍କୁ ସ୍ୱାଗତ କରୁଛି। ଜାନୁଆରୀରେ ଭୁବନେଶ୍ୱରରେ ଆୟୋଜିତ ହେବ ଏକ ଦୁଇଟି ମେଗା ଇଭେଣ୍ଟ। ପ୍ରବାସୀ ଭାରତୀୟ ଦିବସ ଉତ୍କର୍ଷ ଓଡ଼ିଶା କନକ୍ଲେଭ ପ୍ରଥମଟି ପ୍ରାରମ୍ଭରୁ ଆଉ ଦ୍ୱିତୀୟଟି ମାସ ଶେଷ ଆଡ଼କୁ ରହିଛି। ନୂଆବର୍ଷ ପ୍ରାରମ୍ଭରୁ ଏହି ମେଗା ଇଭେଣ୍ଟକୁ ସୁରୁଖୁରୁରେ ସାରିବା ପାଇଁ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ରହିଛି। ଜାନୁଆରୀ 8ରୁ 10 ଯାଏଁ ରାଜ୍ୟ ସରକାର ଏହି ମେଗା ଇଭେଣ୍ଟ ପ୍ରବାସୀ ଭାରତୀୟ ଦିବସ ଆୟୋଜନ କରିବାକୁ ଯାଉଛନ୍ତି। ଆଜି ଓଡ଼ିଶା ଆସିବେ ନୂଆ ରାଜ୍ୟପାଳ ହରିବାବୁ କମପତି। ଅପରାହ୍ନ 2ଟାରେ ଭୁବନେଶ୍ୱର ସ୍ଥିତ ରାଜଭବନରେ ପହଞ୍ଚିବେ। ଓଡ଼ିଶା ପହଞ୍ଚିବା ପରେ ପ୍ରଥମେ ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବେ। 3ଟାରେ ନୂଆ ରାଜ୍ୟପାଳଙ୍କର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏହି ଶପଥ ଗ୍ରହଣ ସମାରୋହ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସାମିଲ ରହିବେ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ସ୍ମାରକୀ ନିର୍ମାଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ମାରକୀ ନିର୍ମାଣ ପାଇଁ କେନ୍ଦ୍ର ସରକାର କେତେଗୁଡ଼ିଏ ସ୍ଥାନର ଚୟନ କରିଛନ୍ତି ଏବଂ ମନମୋହନ ସିଂହଙ୍କ ପରିବାରକୁ ମଧ୍ୟ ସେଥିପାଇଁ କିଛି ବିକଳ୍ପ ଦିଆଯାଇଛି। ସରକାର ଆଜିଠାରୁ ଏକ ଦେଶ ଏକ ସବସ୍କ୍ରିପସନ୍ ONOS ଯୋଜନା ଆରମ୍ଭ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ବିଦ୍ୟାର୍ଥୀମାନଙ୍କୁ ଏକକ ସଦସ୍ୟତା ପ୍ଲାଟଫର୍ମରେ ଗବେଷଣାତ୍ମକ ତଥ୍ୟ, ଶୈକ୍ଷିକ ସାମଗ୍ରୀ ସହ ଡିଜିଟାଲ ଜ୍ଞାନ ସଂଶୋଧନ ପର୍ଯ୍ୟନ୍ତ କାଗଜପତ୍ର ନିର୍ଦ୍ୱନ୍ଦ୍ୱରେ ସମସ୍ତ ଉପଲବ୍ଧ କରାଇବା। ଜାନୁଆରୀ 15 ତାରିଖ ସୁଦ୍ଧା ସରିବ eKYC। Ration କାର୍ଡ଼ର ବୟସାଧିକ କାରଣରୁ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ପାଖକୁ ବିଭାଗୀୟ ଅଧିକାରୀ, ସରକାରୀ କର୍ମଚାରୀ ଯାଇ eKYC କରାଇ ଆଣିବେ। ଅନ୍ୟପଟେ ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ସେମାନଙ୍କ eKYC ପାଇଁ ବାହାର ରାଜ୍ୟକୁ ସରକାର ଅଧିକାରୀ ଯିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆସନ୍ତା ଫେବୃଆରୀରେ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଆଉ ଏହି ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଯୋଜନାରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ସୁବିଧା ମିଳିବା ସହିତ ବୁଧବାର ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହାଛଡ଼ା କହିଛନ୍ତି ଯେ eKYC ଡାଟାବେସ୍କୁ ଆଧାର କରି କାର୍ଡ଼ ଦିଆଯିବ। ନୂଆବର୍ଷରେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଉପହାର। PM ଫସଲ ବୀମା 25 ପର୍ଯ୍ୟନ୍ତ ବୃଦ୍ଧି କଲା କେନ୍ଦ୍ର ସରକାର। କ୍ୟାବିନେଟର ନିଷ୍ପତ୍ତି ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ବୀମା ରାଶି 69,000ରୁ 515 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି।